ଆଇପିଏଲ୍ 2024ର 28 ନମ୍ବର ମ୍ୟାଚ୍ଟି ହୋଇଥିଲା ଲକ୍ଷ୍ନୌ ଓ କେକେଆର୍ ମଧ୍ୟରେ। ଏହି ମ୍ୟାଚ୍ ବିଷୟରେ ଜାଣିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ମ୍ୟାଚ୍ରେ ପ୍ରଥମ କେକେଆର୍ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ, ଆଉ ବ୍ୟାଟିଂରେ ଲକ୍ଷ୍ନୌ ଜାଏଣ୍ଟସ୍ ତରଫରୁ ଏହି ମ୍ୟାଚ୍ରେ ପୁଣି ଥରେ କେଏଲ୍ ରାହୁଲ 27 ବଲ୍ରେ 39ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିବା ବେଳେ ଆୟୁଷ ବଦୋନି 27 ବଲ୍ରେ 29ର ସ୍କୋର କଲେ। ହେଲେ କେକେଆର୍ ତରଫରୁ ଏହି ମ୍ୟାଚ୍ରେ ମିଚେଲ ଷ୍ଟାର୍କ ଲକ୍ଷ୍ନୌର ତିନୋଟି ବଡ଼ ୱିକେଟ୍ ନେଇଥିଲେ, ଆଉ ରସେଲ ଆଉ ସୁନୀଲକୁ ମଧ୍ୟ ଗୋଟେ ଲେଖାଏଁ ୱିକେଟ୍ ମିଳିଥିଲା। ଲକ୍ଷ୍ନୌ ପାଇଁ ନିକୋଲସ୍ ପୁରନ ମଧ୍ୟ 32 ବଲ୍ରେ 45ର ଗୋଟେ ବଢ଼ିଆ ସ୍କୋର କରିଥିଲେ, ଯାହାଦ୍ୱାରା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 20 ଓଭରରେ 7ଟି ୱିକେଟ୍ ହରାଇ 161ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ କେକେଆର୍ର ପ୍ରଥମରୁ ହିଁ ବହୁତ ଆରମ୍ଭ ହୋଇଥିଲା, କାରଣ ଫିଲିପ୍ ସଲ୍ଟ ଏହି ମ୍ୟାଚ୍ରେ କେକେଆର୍ ପାଇଁ ବରଦାନ ଭାବରେ ବହୁତ ବଡ଼ ସ୍କୋର କରିଥିଲେ, 47 ବଲ୍ରେ 89ର not out score. ତା ସହିତ କେକେଆର୍ କପ୍ତାନ ଶ୍ରେୟସ ଆୟର ମଧ୍ୟ 38 ବଲ୍ରେ 38ର ଗୋଟେ not out score କରିଥିଲେ। ଏହି ମ୍ୟାଚ୍ରେ ଲକ୍ଷ୍ନୌ ତରଫରୁ ବୋଲିଂରେ ମହସିନ ଖାନ କେକେଆର୍ର ଦୁଇଟି ୱିକେଟ୍ ନେଇଥିଲେ। କେକେଆର୍ 15.4 ଓଭରରେ 162 ସ୍କୋର କରିଲେ ଦୁଇଟି ୱିକେଟ୍ ହରାଇ, ଆଉ ଏହି ମ୍ୟାଚ୍କୁ 8ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।